ମନ କିଣିନେଲେ ରାଣୀ ପଣ୍ଡା। ସମସ୍ତଙ୍କୁ ଖାଦ୍ୟ ଦେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ଦେଖନ୍ତୁ ଏହି ଭିଡିଓ। ପିଲାଠାରୁ ବୁଢା ଯାଏଁ ସମସ୍ତେ ରାଣୀ ଦେଇଥିବା ଖାଦ୍ୟ ଆଦରରେ ଗ୍ରହଣ କରିଛନ୍ତି। ରାଣୀ ପଣ୍ଡା ଏକ ଭଲ କାମ କରିଛନ୍ତି। ଗରିବ ଲୋକଙ୍କ ପାଇଁ ଏଭଳି ମନୋବୃତ୍ତି ରଖିବା ବେଶ ଭଲ। ଛୋଟ ଛୁଆ, ସ୍ତ୍ରୀ ଲୋକ, ବୃଦ୍ଧାମାନେ ଯାତ୍ରା ଦେଖିବାକୁ ଆସିଛନ୍ତି। ବିଶେଷ କରି ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ନାଟକ ସମସ୍ତଙ୍କ ମନକୁ ବେଶ ଛୁଇଁଛି। ସେଥିପାଇଁ ଲଗାତାର 5 ରାତି ଏହି ନାଟକ ପରିବେଷଣ ହୋଇଛି। ତେବେ ଅଧା ରାତିରେ ସାଧାରଣ ଲୋକଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ଦେଇଥିବାରୁ ସମସ୍ତେ ବେଶ ଖୁସି ହୋଇଛନ୍ତି। ରାଣୀ ମହାନ କାମ କରିଛନ୍ତି, ତେଣୁ ସମସ୍ତେ ତାଙ୍କୁ ବେଶ ଭଲ ପାଇଛନ୍ତି। ଲମ୍ବା ଲାଇନରେ ଲୋକେ ଛିଡା ହୋଇ ଅଧା ରାତି ଯାଏଁ ଖାଦ୍ୟ ଖାଇଛନ୍ତି। ଯେତେ ଲୋକ ଆସିବେ ସେତେ ଲୋକଙ୍କ ପାଇଁ ଖାଦ୍ୟ ରନ୍ଧା ହୋଇଛି। ଏହାଦ୍ୱାରା ରାଣୀଙ୍କ ମନ ବେଶ ଖୁସି ହୋଇଛି। ଅନ୍ୟର ଖୁସିରେ ଯିଏ ଖୁସି ହୁଏ ସେ ହିଁ ମହାନ ବୋଲି କୁହାଯାଇଛି। ଖଣ୍ଡଗିରି ଭଳି ମେଳାରେ ମାଗଣାରେ କେବେ କୌଣସି କଳାକାର ଖାଦ୍ୟ ଦେଇନଥିଲେ। ରାଣୀ ପଣ୍ଡା ଏପରି ଖାଦ୍ୟ ବାଣ୍ଟି ବେଶ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଆପଣ କୁହନ୍ତୁ, ରାଣୀ ପଣ୍ଡା ଏଭଳି କାମ କରି କେତେ ଦୂର ଠିକ୍ କରିଛନ୍ତି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।